ଇଏ ଟୋକା ଦ୍ୱାରା କାମ ନୁହଁ, ଶଳା ଯୁଆଡ଼େ ଗଲା ସିଆଡ଼େ ଅଟକିଲା। ଏତେ ବଡ଼ କାମ ମୁଁ ଶଳା ଏକାଟିଆ ଧନୀ ହଉଛି, ତାର ପତା ନାହିଁ। ବେ ଘୁଷୁରିଆ, ଘୁଷୁରିଆ ଭାଇ, ନା ଶଳାର ଗନ୍ଧ ବାସନା ନାହିଁ। ଇଏ ଶଳାଟାକୁ କି ବେଳାରେ ମୁଁ ଆଣିକି ଘରେ ରଖିଲି? ଶଳା ତା ଠିପି ମୁଁ କ'ଣ ଟାଇଟ୍ କରିବି, ସିଏ ମୋ ଠିପି ଟାଇଟ୍ କରୁଛି। ଶଳା କୋଉ ସାତ ବନ୍ଧୁର ବନ୍ଧୁ ତାକୁ ଆଣିକି ମୁଁ ରଖିଥିଲି, ଗୋଟେ କାମ ଧନ୍ଦା କଲେ ପାଇଁ ସିଏ ଶଳା ମୋତେ ନୀତି ମତେ ରାମ ନାମ ଦେଇ ଚାଲିଛି। ବେ ଘୁଷୁରିଆ, ଘୁଷୁରିଆ ଭାଇ, ବେ ଆଇଲା। ଆରେ କି ହଇରାଣ କରୁଛି ରେ!
ହାଜର ହେଇଗଲି ମଉସା।
ହାଜର ହେଇଗଲୁ? କୁଆଡ଼େ ଯାଇଥିଲୁ ବେ?
କୁଆଡ଼େ ପଠେଇଥିଲ ସିଆଡ଼େ ଯାଇଥିଲି।
କୁଆଡ଼େ ପଠେଇଥିଲି ତୋତେ? ତା ମୁହଁ ଧରିକି ବଜେଇ ଦେବି ଗୋଟେ। କୁଆଡ଼େ ଭାଇ, ବାହାଘର କେତେ ଦିନ ରହିଲା ଆଉ?
15 ଦିନ।
15 ଦିନ। ତୋ ଯୋଉ କାମ ସବୁ କହିଥିଲି, ସେ ରମ୍ଭା ଟେଣ୍ଟ ହାଉସକୁ ଯାଇଥିଲୁ?
ଯାଇଛି ଆଣ୍ଡ ବଇନା ବି ଦେଇଛି।
ବଇନା ଦେଇଦେଇଛୁ? ଆଉ ସେ ଯୋଉ ଖାସି ମାଂସ ପାଇଁ ଗମୁ ମିଆଁ ପାଖକୁ ଯିବା କଥା?
ଯାଇଛି ଆଣ୍ଡ ବଇନା ବି ଦେଇଛି।
ଦେଇଛୁ? ଶଳା ଆଣ୍ଡଟା ଭଲ କହୁଛୁ ବେ, ଦେଇଦେଇଛୁ। ଆଉ ହେଲା ଟେଣ୍ଟ ଗଲା, ମାନେ ଖାସି ମାଂସ ଗଲା, ଦିଟା କାମ ଗଲା। ଆଉ କ'ଣ ରହିଲା ବେ? ହଁ, ବାକି ବେ ତୁ ଆଜି ଗୋଦାମ ଖୋଲିଲୁ କି ବେ?
ଖୋଲିବି ଆଉ କେତେବେଳେ? ଆଉ ବଡ଼ ମୁସ୍କୁଲି ଲୋକ ତମେ।
କଣ ମୁସ୍କିଲ?
କାମ ଉପରେ କାମ ଖାଲି ବରାଦ କରି ଚାଲିଛ। ନାଇଁ, ମୁଁ ମଣିଷ ନା ଗୋଟେ ମେସିନ୍? ତମ ଘରର ସବୁ ଯାକ କାମ କରିବି, ତମ ଚିନି କିରୋସିନି ବ୍ଲାକ୍ କରିବି, ତମ ଚାଉଳରେ ଗୋଡ଼ି ମିଶାଇବି।
କଣ ହେଲା? ମୁଁ ଚାଉଳର ଗୋଡ଼ି ମିଶଉଛି, ଚିନି କିରୋସିନ ବ୍ଲାକ୍ କରୁଛି? ବେ ଏଇ, ତୁ ମୋ କଣ୍ଟ୍ରୋଲ ଡିଲର ପୁଣି ଆରେ କିଳା ପୁରଉଛୁ, ସବୁ ବଜେଇ ଦେବୁ ଧରିକି ଚାଲିଛୁ ନା।
କଣ? କଣ ମୁଁ ଭୁଲ କଥା କହିଲି?
କଣ ଠିକ କହୁଛୁ ବେ ତୁ?
ମୁଁ କଣ ଭୁଲ କଥା କହିଲି? ତମ ସରପଞ୍ଚ ପାୱାର ଗଲା ପରେ ତମେ କିରୋସିନି ଡିଲରସିପ ନେଇକି ଏସବୁ କାମ କରୁନ?
ଏ ଶଳା, ବେ ତୁ ମୋରି ଖାଇକି ମୋରି ନିନ୍ଦା ଗାଉଛୁ। ଶଳା ତୋ ବାପ ମା ମରିଗଲା ପରେ ଶଳା ତତେ ମୁଁ ଆଣିକି ପାଖରେ ରଖିଥିଲି।
ମାରୁଛ କଣ?
ଏ ମାରିବି ରେ, କଣ କହୁଛୁ ବେ? ଏ, ଶଳା ତୁ ମୋର କିଏ ବେ? ତୁ ମୋର କିଏ କଲ? କୋଉ ସାତ ବନ୍ଧୁର ବନ୍ଧୁ ଲେଖା ଯୋଖାର ଶଳା ତୁ ଶଳା ଏଠି ପର ଅନ୍ନ ଖାଇକି ମତେ ଫୁଟେଇ ଯାଉଛୁ ବେ ଶଳା।
କଣ ପର ଅନ୍ନ କଣ ଖାଉଛି? ପର ଧନ କଣ ଖାଉଛି? ମୋ ହକ ଗଧ ଘୋଡ଼ା ଭଳିଆ ଖଟୁଛି, ଖାଉଛି।
ଖଟିକି ଚାଲିବୁ କହୁଛୁ।
ମୋ ବେଳା ଖରାପ ବୋଲିକି ତମ ଘରେ ଆସିକି ପଡ଼ିକି ରହିଛି, ନହେଲେ ମୋ ଭଳିଆ ଖାନଦାନ ଘରର ପିଲା ଆସିକି ତମ ପାଖରେ ଆଣ୍ଠେଇ ନଥାନ୍ତା ମୋ।
ଖାନଦାନୀ? ତୁ ଆମ ରଜା ମହାରାଜା ଘର ଛୁଆଟା, ଖାନଦାନୀ ବୋଧେ। ବେ ତୋ ଚେହେରା କହୁଛି ବେ, ତୋ ଚେହେରା କହୁଛି ତୁ କି ଖାନଦାନୀ ଘର ଛୁଆ।
ଏଇଠି ମଉସା, ତମେ ଜାଣିନ।
କଣ?
ମୋ ବାପା ସିନା ଜୁଆ ଖେଳିକି ସବୁ ଧନ ସମ୍ପତ୍ତି ବର୍ବାଦ କରିଦେଲେ, ନହେଲେ ନା ଜାଣିନ, ମୋ ଜେଜେ ବାପାଙ୍କର 8ଟା ରେଳ ଥିଲା।
କଣ ଥିଲା ବେ?
ରେଳ।
ତୁ ଚିହ୍ନି ପାରିଲୁ? ତୋ ମନରେ ପଡୁନି। ତୋ ଜେଜେ ବାପାଙ୍କର 20ଟା ହେଲିକପ୍ଟର ଥିଲା।
ଠିକ ବୁଝିଲ। ଏ ଆଉ ତାଙ୍କ ବାପାଙ୍କର?
ହଁ, ତାଙ୍କ ବାପାଙ୍କର ଦିଟା। ଦିଟା?
ଦିଟା।
କଣ ଦିଟା ବେ?
ନଦୀ ଥିଲା।
ଏଇ, ଏଇଟା ପୁରା ଭୁଲ କହିଲୁ।
କଣ?
ତାଙ୍କ ଜେଜେ ବାପାଙ୍କର ନଦୀ ଦିଟା ନଥିଲା ବେ।
ଆଉ?
ସମୁଦ୍ର ଦିଟା ଥିଲା, ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର।
ବାସ୍ ବାସ୍। ଆଉ ତାଙ୍କ ବାପାଙ୍କର?
10ଟା।
ପ୍ଲସ 12ଟା।
ଦୁଇ। କଣ ଥିଲା ବେ 12?
ବିୟର ଫ୍ୟାକ୍ଟ୍ରି ଥିଲା।
କଣ କହିଲୁ ବେ? ତୋ ଜେଜେ ବାପାଙ୍କର 12ଟା ବିୟର ଫ୍ୟାକ୍ଟ୍ରି ଥିଲା?
ବିୟର ଫ୍ୟାକ୍ଟ୍ରି।
ଆଉ ତୁ ଲେଟ୍ କରୁଛୁ କାହିଁକି ବେ? ତା ସାଇଡ୍ କି ଦି ଚାରିଟା ହାର୍ଡ ଫ୍ୟାକ୍ଟ୍ରି କଲୁ, ରମ ହୁସ୍କି ଗଦା କରିଦେବୁ ବିକିକି। ଆଉ ଶଳା ଅଲଜ୍ଜା କଣ ଗଛରୁ ଫଳୁଛି?
ମଲା।
ଆରେ ଇଏ ଅଲଜ୍ଜା।
ଏ, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା।
ହେଲା ରେ।
ଏ, କିଏ କୋଉଠି ଅଛ? ଦୌଡ଼ି ଆସ, ଜଲ୍ଦି ଜଲ୍ଦି ପାଣି ପକାଅ। ଏ ଫାୟାର ଷ୍ଟେସନକୁ ଫୋନ କର।
ହେଇ, ହେଇ, ହେଇ।
ଜଳିଗଲା।
ତୁ ଏଠିକି କାହିଁକି ଆଇଲୁ ପାଗିଳି?
କିଏ ପାଗଳି? ମୁଁ କାଇଁ ପାଗଳି ହେବି?
ଆଉ?
ଏ ମଉସା, ତମ ଦେହ ଭଲ ନାହିଁ ବୋଧେ।
ମଉସା।
ବାପା, ବାପା, ଏ ବାପା, ଉଠ ଉଠ ଉଠ। ତମେ ବସି ପଡୁଛ କଣ? ଏ ଭାଇଙ୍କୁ ଟିକେ ଡାକ୍ତରଖାନା ନେଇଯାଅ।
ଭାଇ, କଣ କହିବି କଣ ଡାକ୍ତରଖାନା? ଶଳା ୟା ଠିପି ମୁଁ ଟାଇଟ୍ କରିବା, ସେ ମୋ ଠିପି ଆସିକି ଟାଇଟ୍
ଏ ସଙ୍ଗୀତା, ଶୁଣୁ ଶୁଣୁ, ମୋ କଥା ଶୁଣୁ ବେ। ମୁଁ ତ ବାପା ନୁହଁ, ମୁଁ ତ ଭାଇ ଘୁଷୁରିଆ। ଆଉ ଇଏ ତ ବାପା ପଠାଣି ପଟ୍ଟନାୟକ।
ଓ ଏମନ୍ତ। ଇଏ ମୋ ଘୁଷୁରିଆ ବାପା ଆଉ ତମେ ହେଲ ମୋ ପଠାଣି ଭାଇ।
ତୋ ଭାଇସାକୁ ବର ଗଛ, ତୁ ଏଠୁ ମତେ ମୁଣ୍ଡ ଖରାପ କରିଦେବୁ ଲୋ।
ଏ ପଠାଣି ଭାଇ, ପଠାଣି ଭାଇ, ପଠାଣି ଭାଇ, ତମେ ଜାଣିଛ?
କଣ?
ତମେ ଜାଣିଛ ଯୋଉ ଅଭିଜିତ ନୁହଁ?
ଅଭିଜିତ ସାଙ୍ଗରେ ମୋ ବାହାଘର ମୋ ବା ଘୁଷୁରିଆ ବାପା ଠିକ କରିଦେଇଛନ୍ତି।
ଆରେ ତତେ ଲୋ ଲୋ ଭୂତୁଣି, ତୋ ବାହାଘର ନୁହଁ, ତୋ ବଡ ଭଉଣୀ ବାହାଘର ମୁଁ ଠିକ କରିଛି। କାନ୍ଦିଲୁ କାହିଁକି ଲୋ?
କାହିଁକି ବେ? ସଙ୍ଗୀତା, ଉଠୁ ବେ।
କଣ କାନ୍ଦୁଛୁ କାହିଁକି କହ?
କାନ୍ଦିଲୁ କାହିଁକି?
ଏଟା ଉଠେ।
କାନ୍ଦିଲୁ କାହିଁକି?
ତା ମାନେ ସେ ଅଭିଜିତ କି ମୁଁ ବାହା ହଉନି?
ନା।
ବଡ ଭଉଣୀ ବାହା।
ଗଲା।
କଣ ବେ?
ସରିଗଲା।
କଣ?
ସେ ଅଭିଜିତର ଜୀବନ ପୁରା ବର୍ବାଦ ହେଇଗଲା।
ମାନେ?
ଏ ଏ ଏ ସଙ୍ଗୀତା, ସଙ୍ଗୀତା, ଶୁଣ ମୋ କଥା, ମାନେ ଟିକେ ବ୍ରେକ୍ ମାରେ, ତା ନହେଲେ ଆମେ ଦି ଜଣ ବର୍ତ୍ତମାନ ହସ୍ପିଟାଲ ଯିବୁ।
ନା ନା, ତମେ ଆଉ ହସ୍ପିଟାଲ ଯିବା ଦରକାର ନାହିଁ।
ଆଉ?
ତମେ ଦି ଜଣ ଏଥର ଥାନାକୁ ଯାଅ।
ଥାନା କାହିଁ ଯିବୁ? କାହିଁ ଥାନାକୁ?
ତମ ଠିପି ଟାଇଟ୍ କରିବାକୁ।
କଣ ଟାଇଟ୍? କଣ ଟାଇଟ୍ କରିବୁ ଆଁ?
ମାନେ ମତେ ଯଦି କିଛି କିଳା ପାତିଆ ନ ଦବ, ତମେ ଜେଜେ ନାତି ଗୋଦାମ ଘରେ ଯୋଉ 2 ନମ୍ବର କାରବାର କରୁନ, ମୁଁ ସବୁ କଥା ପୋଲିସ ଆଗରେ କହିଦେବି।
ମୋରି ଦେବି ଧରିକି ଲୋ, ତୁ ମୋରି ଝିଅ ହେଇକି ମୋରି ଠିପିକି ଟାଇଟ୍ କରୁଛୁ। ବାହାରେ ବାହାରେ।
ଏ ଦେଖ ରେ, ଦେଖ ଦେଖ, ମୋ କଥା ଶୁଣୁ ଶୁଣୁ ଏ ଜେଜେ ନାତି ଦି ଜଣ କେମିତି ନଙ୍ଗଳା ହେଇଗଲେଣି।
ବାହାରେ। ଟିକେ ବନ୍ଦ କର। ବାହାରେ ବାହାରେ ଚାଲ। ଏ ଯା ସିଆଡ଼େ, ବାରମ୍ବାର ଲୋ, ଯାଉନୁ ସିଆଡ଼େ।
ହେଇ ହେଇ, ଦେଖ ଦେଖ, ଏ ବାଣ ଫୁଟିଲାଣି, ମୋ ବାହାଘର ହବ, ମୋ ବର ଆସିଲାଣି। ଏ ବର, ଏ ବର, ଏ ରହ ରହ ରହ, ମୁଁ ଯାଉଛି, ରହ। ଏ ବର ରହ, ମୁଁ ଯାଉଛି ଯାଉଛି, ରହ।
ବିଦା କର, ବାହାରେ ଆଇଲା।
ମୁଁ କାଇଁ ଯିବି? ମୁଁ କାଇଁ ଯିବି? ମୋ ବର ଆସିଲାଣି, ମୋ ବାହାଘର ହବ। ଆସିବ ବର ମୋର, ହୋଇବ ବାହାଘର।
ଲୋ।
ତାପରେ କି ହବ କହନା, ତାପରେ କି ହବ କହନା।
ବୋଉଲୋ, ହାରିଦେଲା ଲୋ।
କହୁଛି ତାକୁ ବିଦା କର।
ଲୋ ବୋଉଲୋ।
ତା ମୁଣ୍ଡ ଖରାପ କରିଦଉଛି।
ପଠାଣି ମଉସା।
ହଁ।
ପଠାଣି ମଉସା।
ହବେ।
ଏ ମୋ କଥା ଶୁଣ।
କଣ?
ଆଉ କେହି ନୁହଁ, ତମ ଝିଅ ତମ ଠିପିକି ପୁରା ଟାଇଟ୍ କରିଦବ।
ଆଉ?
ଓହୋ, ଏଇଠି ବେଳ ଥାଉ ଥାଉ ସାବଧାନ ହୁଅ, ନହେଲେ ପଛରେ କେହି ଶୁଣିବେନି।
ହଁ, ଭଦ୍ର କୋଉଠିକା। ଖାଲି ରୁହ ବେ, ମୋ ଝିଅ ବାହାଘରଟା ସରିଯାଉ, ତମ ସମସ୍ତଙ୍କ ଠିପିକି ଯେବେ ମୁଁ ଟାଇଟ୍ ନ କରିଛି, ତାହେଲେ ମୋ ନାଁରେ କୁତ୍ତା ପାଳିବ ସା।